ଶ୍ରୀମଦ୍ ଭଗବତ ଗୀତା। ଗୀତା ଗରେ ଜ୍ଞାନ, ତରେ ତତ୍ତ୍ୱ, ଜ୍ଞାନଯୁକ୍ତ ତତ୍ତ୍ୱ ଗୀତା ହିଁ ଅଟେ। ଗୀତା ଏକ ମା ଅଟେ। ଯେପରି ଗୋଟିଏ ଛୋଟିଆ ପିଲାଟିକୁ ତାର ମା ଯତ୍ନର ସହିତ ଲାଳନ ପାଳନ କରିଥାଏ, ଗୀତା ସେହିପରି ଏହି ମନୁଷ୍ୟର ଜୀବନକୁ ସୁଦୃଢ଼ ବନାଇବା ପାଇଁ ଏକ ଅମୂଲ୍ୟ ରୂପକ ବା ମା ରୂପକ ଏକ ଜ୍ଞାନ ଅଟେ। ଆସନ୍ତୁ ଆଜି ଶୁଣିବା ଶ୍ରୀମଦ୍ ଭଗବତ ଗୀତାରୁ 10ଟି ଅନୁଭାବିକ ଜ୍ଞାନ। ନମ୍ବର 1, କିଏ କ'ଣ କରୁଛି, କେମିତି କରୁଛି ଏବଂ କାହିଁକି କରୁଅଛି, ଏସବୁଠାରୁ ଆପଣ ଯେତେ ଦୂରରେ ରହିବେ, ସେତେ ହିଁ ଆପଣ ଖୁସିରେ ରହିବେ। ନମ୍ବର 2, ଆପଣଙ୍କ ଦ୍ୱାରା ଯେତେ ବି ହୋଇପାରୁଛି ଆପଣ ଶାନ୍ତ ରୁହନ୍ତୁ, କାରଣ ସବୁଠାରୁ ଅଧିକା ଭୁଲ ମଣିଷର କଥାରେ ହିଁ ହୋଇଥାଏ। ନମ୍ବର 3, ଯେଉଁ ବ୍ୟକ୍ତି ଭାବନାରେ ମୋହିତ ହୋଇଥାନ୍ତି, ତାହାଙ୍କୁ ପ୍ରତ୍ୟେକ ବ୍ୟକ୍ତି ମୂର୍ଖ କରିଦେଇଥାନ୍ତି। ନମ୍ବର 4, ଯଦି ଆପଣଙ୍କ ଭବିଷ୍ୟ ଆପଣଙ୍କୁ ଦେଖାଯାଉନାହିଁ, ତେବେ ଆପଣ ଏବେଠାରୁ ଆହୁରି ଭଲ କର୍ମ କରିବାକୁ ଲାଗିଯାଆନ୍ତୁ। ନମ୍ବର 5, ଦୁଇ ପ୍ରକାରର ଲୋକ ଏହି ଦୁନିଆରେ ସ୍ୱର୍ଗଠାରୁ ଉପରେ ଥାନ୍ତି। ପ୍ରଥମତଃ ଯିଏ ଶକ୍ତିଶାଳୀ ହୋଇ କ୍ଷମା କରିଦେଇଥାଏ ଏବଂ ଦ୍ୱିତୀୟ ଯିଏ ଗରିବ ହୋଇ ମଧ୍ୟ ଯଥାଶକ୍ତି ଦାନ ଦେଇ ଦାନ କରିଥାଏ। ନମ୍ବର 6, ସମୟର ପୂର୍ବରୁ ମିଳୁଥିବା ବସ୍ତୁ ତାହାର ମୂଲ୍ୟ ହଜାଇ ଦେଇଥାଏ ଏବଂ ସମୟରେ ଆସିଥିବା ଏହି ବସ୍ତୁ ନିଜର ମହତ୍ତ୍ୱ ଦିଅନ୍ତି। ସେଥିପାଇଁ ସମୟ ଆସିବା ପୂର୍ବରୁ ପ୍ରତ୍ୟେକ ଘଟଣାକୁ ସାମ୍ନା କରନ୍ତୁ, ପ୍ରତ୍ୟେକ କର୍ମକୁ ସମୟର ତାଳ ସହିତ କର୍ମ କରନ୍ତୁ। ନମ୍ବର 7, ପ୍ରତିଦିନ ନିଜର କାମନା ଓ ଇଚ୍ଛାରେ ମଜି ରହିବା ହିଁ ମଣିଷର ଦୁଃଖର କାରଣ ହୋଇଥାଏ। ଯଦି ସେହି ମନୁଷ୍ୟ ଏହି ସବୁରୁ ମୁକ୍ତି ହୋଇ ନିଜର କର୍ତ୍ତବ୍ୟ କରିଥାଏ, ତେବେ ତାହାର ଜୀବନ ସୁଖମୟ ହୋଇଥାଏ। ନମ୍ବର 8, ଅଧିକ ଖୁସି ହେବା ଦ୍ୱାରା ବା ଅଧିକ ଦୁଃଖୀ ହେବା ଦ୍ୱାରା ଏହି ସମୟରେ କୌଣସି ନିଷ୍ପତ୍ତି ନେବା ଉଚିତ ନୁହେଁ, କାରଣ ଏହି ଦୁଇ ପରିସ୍ଥିତି ମନୁଷ୍ୟକୁ ସଠିକ୍ ନିର୍ଣ୍ଣୟ ନେବାର ଅବସ୍ଥାରେ ନଥାଏ। ନମ୍ବର 9, ଯେବେ ଗୋଟିଏ ପକ୍ଷୀ ଯେବେ ଜୀବିତ ଥାଏ, ତେବେ ଗୋଟିଏ ପିମ୍ପୁଡ଼ିକୁ ଖାଇଥାଏ। ଯେତେବେଳେ ସେହି ପକ୍ଷୀ ମୃତ୍ୟୁବରଣ କରିଥାଏ, ପିମ୍ପୁଡ଼ି ତାହାକୁ ଖାଇଥାନ୍ତି। ଏହି ଦୁନିଆରେ କର୍ମର ଫଳ ସମସ୍ତଙ୍କ ପାଇଁ ବରାବର ଥାଏ। ନମ୍ବର 10, ନା ତ ଏ ଶରୀର ତୁମର ଅଟେ, ନା ତୁମେ ଏ ଶରୀରର ଅଟ। ଏହି ପାଞ୍ଚ ତତ୍ତ୍ୱରେ ତିଆରି ହୋଇଥିବା ଶରୀର ଏହି ପାଞ୍ଚ ତତ୍ତ୍ୱରେ ହିଁ ମିଶିଯିବ। ତୁମର ଅଧିକାର କେବଳ କର୍ମ ଉପରେ ରହିଥାଏ। ସେଥିପାଇଁ ଭଲ କର୍ମ କରିବା ପାଇଁ ଧ୍ୟାନ ଦିଅନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ତେବେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ। ଜୟ ଜଗନ୍ନାଥ।